ଡିସିପି ଅଫିସ 500 ମିଟର, ଥାନା 500 ମିଟର, ଆମେ ସୁରକ୍ଷିତ ନୁହଁ, ତାହେଲେ କାହା କତିକି ଯିବା?
ଆସିକି ଅଟୋ, କାର୍ ଯାହା ଥିଲା ତାକୁ ସବୁ ଖଣ୍ଡାରେ ହାଣିକି ସବୁ ଭାଙ୍ଗିଲେ ଏବଂ ଯାହାକୁ ପାଇଲେ ଗୋଡେଇକି ମାଇଲେ।
ପୁଣି ରାଜଧାନୀରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ସିଧା ଖଣ୍ଡା ବୁଲେଇଲେ ଏବଂ ଯାହାକୁ ପାରିଲେ ତାକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଏଭଳିକି କିଛି ଗାଡ଼ିକୁ ମଧ୍ୟ ଭାଙ୍ଗିବାକୁ ପଛେଇଲେ ନାହିଁ। ଇଏ ହେଉଛି ଭୁବନେଶ୍ୱରର ଶହୀଦନଗର ଥିବା ପଥରବନ୍ଧ ବସ୍ତିର ଦୃଶ୍ୟ। ଏବେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ବଡ଼ ଖବର ହେଉଛି, ବଡ଼ କଥା ହେଉଛି, ଏଇ ଯେଉଁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ, ହାତରେ ମାରଣାସ୍ତ୍ର ଧରିଥିଲେ, ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ ଅନେକ ଅପରାଧିକ ମାମଲା ଅଛି। ତଥାପି ଅପରାଧ କରିବାକୁ ଏମାନେ ଡରୁନାହାନ୍ତି ଏବଂ ଏଭଳି ବର୍ବର କାଣ୍ଡ ଭିଆଇବାକୁ ମଧ୍ୟ ପଛଉନାହାନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ବର୍ତ୍ତମାନ ପଥରବନ୍ଧ ବସ୍ତିର ଯିଏ ସେକ୍ରେଟାରୀ ଅର୍ଥାତ୍ ସମ୍ପାଦକ ଅଛନ୍ତି, ଆମେ ଆଲୋଚନା କରିବା କେତେବେଳେ ଘଟିଲା ଘଟଣା ଆଉ କୋଉ କୋଉମାନେ ଆକ୍ରମଣର ଶିକାର ହେଇଛନ୍ତି। ଆଜ୍ଞା, କଣ କହିବେ, କୋଉ କୋଉମାନେ ଆକ୍ରମଣ ଶିକାର ହେଇଛନ୍ତି?
ଦେଖନ୍ତୁ, କାଲି ରାତି 11ଟା ବେଳେ ସେ ପିକିଲି, ଯେ କାର୍ତ୍ତିକ ନାୟକ ପୁଅ ପିକିଲି ଏବଂ ତା ସାନ ଭାଇ ଆଉ ଜଣେ ସେ ତାଣି ବସ୍ତ୍ର ପିଲା, ତିନି ଜଣ ନିଶାଗ୍ରସ୍ତ ଅବସ୍ଥାରେ ଡ୍ରଗ୍ସ ଫ୍ରଗ୍ସ ଖାଇ ଆସିଲେ। ସେ ରାତି 11ଟା ପରେ ଆସିକି ଅଟୋ, କାର୍ ଯାହା ଥିଲା ତାକୁ ସବୁ ଖଣ୍ଡାରେ ହାଣିକି ସବୁ ଭାଙ୍ଗିଲେ ଏବଂ ଯାହାକୁ ପାଇଲେ ଗୋଡେଇକି ମାଇଲେ। ଗୋଟେ ମାଇଲା ପରେ ଆମେ ତାକୁ ତା ଭିତରୁ ଜଣକୁ ଧରିକି ନେଇକି ସୈନ୍ୟ ଥାନାରେ ହ୍ୟାଣ୍ଡଓଭର କଲୁ। ସବୁ ଖଣ୍ଡା ଧରିଥିଲେ, ମାଣ ଅସ୍ତ୍ର ଧରିଥିଲେ। ତାଙ୍କର ଏଇଟା ହେଉଛି ନୀତିଦିନିଆ ପେସା, ଏଇଟା ଦିନିକିଆ ନୁହଁ, ଏଇଟା ହେଉଛି ତାଙ୍କର ନୀତିଦିନିଆ କାମ, ମାନେ ଡେଲିକା ଡେଲି। ସେମାନେ ଆ ପୂର୍ବରୁ ଏବେ ରିସେଣ୍ଟଲି ଜେଲ୍ ଯାଇଥିଲେ, ରିସେଣ୍ଟଲି ବେଲ୍ ହେଇକି ଆସିଛନ୍ତି। ଏ ମାସେ ହବ ବୋଧେ ବେଲ୍ ହେଇକି, ମାସେ ଦେଢ଼ ମାସ ହବ ବେଲ୍ ହେଇକି ଆସିଛନ୍ତି। ଦେଢ଼ ମାସ ବେଲ୍ ହେଇକି ଆସିବା ପରେ ଏ କାର୍ଯ୍ୟ କରୁଛନ୍ତି। ତାଙ୍କୁ କିଛି ପୋଲିସ କମିଶନର ପୋଲିସଙ୍କର କିଛି ଫରକ ପଡୁନି। ସେ ପୋଲିସ ଖାତିର କରନ୍ତିନି, ସେ ପୋଲିସ କିଛି ଖାତିର କରୁନାହାନ୍ତି। ଯଦି ପୋଲିସ ଆଇନଟା ଯଦି ପ୍ରକୃତରେ ଷ୍ଟ୍ରଙ୍ଗ ହେଇକି ଠିକ ଦଫା ଲାଗି ଠିକ କେସ୍ ଖାଇକି ଯାଆନ୍ତେ, ଭିତରକୁ ଯାଆନ୍ତେ, ତାହେଲେ ସେମାନେ ଜାଣନ୍ତେ ଯେ ଆଇନଟା କ'ଣ ବୋଲି। କିନ୍ତୁ ସେ ଆଇନ କୋଉ ଭଳିଆ ଆଇନରେ ଦିଆହଉଛି, ତାଙ୍କୁ ଦଫା ଦିଆହଉଛି, କୋଉ ଭଳିଆ କେସ୍ ଲଗାହଉଛି, ସେ ମାସେ ଦେଢ଼ ମାସ ଭିତରେ ବେଲ୍ ହେଇକି ଆସି ଘରେ ଫେର ଦେଢ଼ ମାସ ପରେ ଫେର ଯୋଉ କ୍ରାଇମ୍ କରିବା କଥା ସେଇ କ୍ରାଇମ୍ କରୁଛନ୍ତି। ତାଙ୍କର କ୍ରାଇମ୍ ପୋଲିସ ପ୍ରତି ତାଙ୍କର କୌଣସି ଭୟଭୀତ ନାହିଁ। ସେ ପୋଲିସ ଏତେ ସାହସ କ'ଣ? ସେମାନେ ତ ଯେହେତୁ ତାଙ୍କର ମୂଳରୁ ହଉଛି ସେମାନେ କ୍ରିମିନାଲ ଆଟିଟ୍ୟୁଡର ପିଲା, ସେମାନଙ୍କର କୌଣସି ଭୟ କରିବାର ତାଙ୍କର ନାହିଁ। ସେ ଏମିତି ଏବେ ନାହିଁ, ବହୁତ ଦିନ ଆଗରୁ ଏମିତି କେସ୍ କରୁଛନ୍ତି, ଜେଲ୍ ଯାଉଛନ୍ତି, ଏବେ ବୋଲି ନୁହଁ। କିନ୍ତୁ ଆମର ପୋଲିସ ପ୍ରଶାସନ ପଦକ୍ଷେପଟା ତାଙ୍କ ଉପରୁ ଠିକ ଆସୁନି। ଯଦି ପୋଲିସ ପ୍ରଶାସନ ପଦକ୍ଷେପଟା ଟିକେ ଷ୍ଟ୍ରଙ୍ଗଲି ଆକ୍ସନ କରନ୍ତେ, ପୋଲିସ କମିଶନର ଯୋଉ ଭଳିଆ ଅଲଗା କ୍ଷେତ୍ରରେ ଯେମିତି ଷ୍ଟ୍ରଙ୍ଗ ଆକ୍ସନ ନେଉଛନ୍ତି, ତାଙ୍କ ଉପରେ ସେମିତି ଷ୍ଟ୍ରଙ୍ଗ ଆକ୍ସନ ନିଅନ୍ତେ, ତାହେଲେ ସିଏ କ'ଣ କଲେ ଆଇନ ବୋଲି କ'ଣ ସେ ଜାଣନ୍ତେ। କିନ୍ତୁ ସେ ଯୋଉ ଯାଇକି କେସ୍ରେ ମାସେ ଦେଢ଼ ମାସରେ ବେଲ୍ ହେଇକି ପଳେଇ ଆସୁଛନ୍ତି, ହେଲା, ତାଙ୍କର ସେ କେସ୍ ପ୍ରତି ଭୟଭୀତ କିଛି ରହୁନି। ସେଥିପାଇଁକା ଆମେ ଆଜି ଯୋଉ ମିଟିଂ କରିଛୁ ଯେ ସରକାର ଯେମିତି ଅଲଗା ଷ୍ଟେଟରେ ଯେମିତି ତଡ଼ିପାର କରୁଛନ୍ତି, ଏବେ ଯେମିତି ଆପଣ ଦେଖନ୍ତୁ କେଦାରପଲ୍ଲୀ କେସ୍ ହେଲା, ସରକାର ସାଙ୍ଗେ ସାଙ୍ଗେ ତାଙ୍କ ଘର ଭାଙ୍ଗିବା ବ୍ୟବସ୍ଥା କଲେ ଏବଂ ତାଙ୍କ ସମ୍ପତ୍ତି ବାଜେୟାପ୍ତ କରିବା ଡିକ୍ଲେୟାର କଲେ। ସେମାନେ ଆସି ସରେଣ୍ଡର କଲେ ଏବଂ ଆସି ନିଜେ ନିଜେ ଆସି ସରେଣ୍ଡର କଲେ। ମୁଁ ଚାହୁଁଛି ପୋଲିସ କମିଶନର ଏଠି ସେଭଳିଆ ପଦକ୍ଷେପ ନିଅନ୍ତୁ ଯେ ଯେମିତି ଆମ ପଥରବନ୍ଧରେ ଏତେ ପରିବାର ଅଛନ୍ତି, ତାଙ୍କୁ ଏଠୁ ବହିଷ୍କାର କରାହଉ।
କଣ କ୍ଷୟକ୍ଷତି ହେଇଛି?
ଆଜ୍ଞା, ଦିଟା ଖଣ୍ଡ ଅଟୋ ଭାଙ୍ଗିଛି ଆଉ କାର ଭାଙ୍ଗିଛି, ଆଉ କ'ଣ କେତେ ତଳପଟା ଅଲଗା ଅଲଗା ଆଡ଼େ କେତେ ବାଡ଼ି ସବୁ ଭାଙ୍ଗିଛନ୍ତି, ଆମେ ଶୁଣିବା ଖବର ପାଉଛୁ। ବହୁତ କିଛି କ୍ଷତି କରିଛନ୍ତି।
ଏମାନେ କାହିଁକି ଏମିତି ଆତଙ୍କ ଖେଳଉଛନ୍ତି? ଏମାନେ କାହିଁକି ଏମିତି?
ଗୋଟେ ଆମେ ଏଠି ଗୋଟେ ଗୁଣ୍ଡା ରାଜ କରିବୁ, ଗୋଟେ ଦବଦବା ରଖିବୁ ଯେ ସବୁ ଲୋକଙ୍କୁ ଡରେଇକି ରଖିବୁ, ଧମକେଇକି ରଖିବୁ, ବଟି ଆଦାୟ କରିବୁ, ହେଲା। ତାଙ୍କର ସବୁ ଉଦ୍ଦେଶ୍ୟ ହେଲା ଏଇଟା, ଉଦ୍ଦେଶ୍ୟ ଆଉ କିଛି ନୁହଁ। ଉଦ୍ଦେଶ୍ୟ ହେଲା ଆତଙ୍କରାଜ କରିକି ଲୋକଙ୍କୁ ଭୟଭୀତ କରିବୁ। ଆମେ ଯାହା କହିବୁ ଲୋକ ସେୟା କରିବେ। ଲୋକ ବି ଭୟ ଭିତରେ ଅଛନ୍ତି, ଏ ଲୋକ ବି ସାହସ କରୁନାହାନ୍ତି କହିବାକୁ ତାଙ୍କ ମୁହଁରେ, ହେଲା। ଲୋକ ଭୟ ଭିତରେ ଅଛନ୍ତି, ସେଥିପାଇଁ ସେମାନେ ପୁରାପୁରି ଚଲେଇଛନ୍ତି ତାଙ୍କର ଆତଙ୍କରାଜ। ସେଥିପାଇଁ ଆମେ ଚାହୁଁଛୁ ଯେ ପୋଲିସ କମିଶନର ହଉ, ବିଡିଓ ହଉ, ବିଏମସି ହଉ, ସେ ପଦକ୍ଷେପ ନିଅନ୍ତୁ, ତାଙ୍କୁ ଏଠୁ ତୁରନ୍ତ ତଡ଼ିପାର କରାହଉ। ତାଙ୍କୁ ଏଠୁ ତଡ଼ିପାର ପାଇଁକା ୱାର୍ଣ୍ଣିଂ ଦିଆହେଲେ ଏବଂ ତଡ଼ିପାର ପାଇଁକା ବ୍ୟବସ୍ଥା କରାହେଲେ ସେ ଠିକ ବାଟକୁ ଆସିବେ ଏବଂ ଠିକ ଜାଗାରେ ପହଞ୍ଚିବେ।
ଏଇ ଜାଗା ଉପରେ କେତେ ବର୍ଷ ହେଲା ଏମିତି ଆତଙ୍କ ଖେଳଉଛନ୍ତି? କେମିତି ଏତେ କେତେ ବର୍ଷ ହେଲା ଏମିତି ଅପରାଧ ଭିଆଉଛନ୍ତି?
ଇଏ ତ ଦୀର୍ଘ ହେଇଯିବ, ଇଏ 5 ବର୍ଷ, 4-5 ବର୍ଷ ହେଇଯିବ, ପୁରା ଏକଦମ ପୁରା ଆତଙ୍କ ଚଲେଇଛନ୍ତି।
ପୋଲିସ କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନଉନି?
ପୋଲିସ ଆରେଷ୍ଟ କରୁଛନ୍ତି, କୋର୍ଟ ଫରୱାର୍ଡ କରୁଛନ୍ତି, ସେ ଫେରେ ବେଲେଇକି ଆସୁଛନ୍ତି, ଫେରେ କେସ୍ କରୁଛନ୍ତି। କିଛି ସୁଧୁରିବାର ନାହିଁ, କିଛି ସୁଧୁରିବାର ନାହିଁ, ତାଙ୍କର ସୁଧୁରିବାର ନାଁ ନଉନାହାନ୍ତି ସେମାନେ କେବେ, ପୋଲିସ ଡରୁନାହାନ୍ତି।
ନିହାତି ଭାବେ ଦେଖୁଥିଲେ ଯେ ପୂର୍ବରୁ ମଧ୍ୟ ଏମାନେ ଆତଙ୍କ ଖେଳାଉଛନ୍ତି। ଯେତେବେଳେ ଗିରଫ ହଉଛନ୍ତି, ସଙ୍ଗେ ସଙ୍ଗେ କୋର୍ଟ ଯାଉଛନ୍ତି, ପରବର୍ତ୍ତୀ ସମୟରେ ପୁଣି କୋର୍ଟରୁ ଆସୁଛନ୍ତି, ପୁଣି ସେଇ ବର୍ବର କାଣ୍ଡ ଭିଆକୁ ପଛଉନାହାନ୍ତି। ସିଧାସଳଖ ଆଉ ଜଣଙ୍କ ସହିତ ଆଲୋଚନା କରିବା, ଯିଏ ବସ୍ତିର ବାସିନ୍ଦା ଅଛନ୍ତି, ଯିଏ ପ୍ରେସିଡେଣ୍ଟ ଅଛନ୍ତି। କଣ କହିବେ ଆଜ୍ଞା?
ଆଜ୍ଞା, ଆମର ମୁଁ ବସ୍ତି ତରଫରୁ ବସ୍ତି ପ୍ରେସିଡେଣ୍ଟ ଯୋଉ କହୁଛି ଯେ ଆମର ସେକ୍ରେଟାରୀ ସମ୍ପାଦକ ମହାଶୟ ସବୁ କଥା ତ କହିଲେ। ଘଟଣା ତ ଏଇଆ, ଏମାନେ ତାଙ୍କ ପୂର୍ବ ଅମଳରୁ ତାଙ୍କ ବାପା ମାନେ ବି ସେଇଆ କରୁଥିଲେ, ତାଙ୍କ ପିଲାମାନେ ବି ବର୍ତ୍ତମାନ ସେଇଆ କରୁଛନ୍ତି। ଏଠି ଲୋକ ପୁରା ଅତିଷ୍ଠ ହେଇଗଲେଣି। ସରକାରଙ୍କୁ ଆମର ଅନୁରୋଧ, ତାଙ୍କ ପାଇଁ ବିହିତ ବ୍ୟବସ୍ଥା ନ କରାଗଲେ ଲୋକ ଆଉ ମାନେ ତ୍ରାହି ତ୍ରାହି ଡାକିଲେଣି। ଲୋକ ଚାହୁଁନାହାନ୍ତି ଆଉ ଏଠି ମାନେ ଶାନ୍ତିରେ ରହିପାରିବେନି କେହି। ରାତି 10ଟା ପରେ ଆଉ ଲୋକ ଘରକୁ ଆସିପାରିବେନି, ମା ଝିଅ ଚଳିପାରିବେନି। ସେମାନେ ଆଉ କାହାକୁ ମଣିଷ ବୋଲି ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ତ ଆମ ଲାଇଫ ସ୍ପଏଲ ହେଇଗଲା, କ୍ରିମିନାଲ ହେଇଗଲୁ, ତେଣୁ ଆମେ ଯାହା ଚାହିଁବୁ ତାହା କରିଦେବୁ। ତେଣୁ କରିକି ସରକାରଙ୍କୁ ଆମର ଅନୁରୋଧ ଯେ ୟାର ବିହିତ ବ୍ୟବସ୍ଥା କରାଯାଉ। ଆଉ ବାକି ତ ସବୁ ଆମର ସେକ୍ରେଟାରୀ ମହାଶୟ କହିଲେ, ଆଉ ମୁଁ ଆଉ ବେଶୀ କଣ କହିବି? କିନ୍ତୁ ସରକାରଙ୍କ ତରଫରୁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ଗ୍ରହଣ କରାଯାଉ, ନଚେତ ତାଙ୍କୁ ତଡ଼ିପାର କରାଯାଉ, ଏ ଜାଗାରେ ସେ ନ ରୁହନ୍ତୁ।
ନିହାତି ଭାବେ ଯେ ବସ୍ତିର ସଭାପତି ଥିଲେ, ସିଏ ଗୋଟିଏ କଥା କହୁଥିଲେ, ତାଙ୍କୁ ତଡ଼ିପାର କରାଯାଉ, କାହିଁକି ନା ଏଠି ପାଖାପାଖି ଅନେକ ପରିବାର ବସବାସ କରୁଛନ୍ତି। ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ହେଇକି ଅଛନ୍ତି, କାରଣ ନିଜ ଜୀବନ ପ୍ରତି ବିପଦ ଅଛି ଏବଂ କିଛି ବ୍ୟକ୍ତି ବା କିଛି ମହିଳା ମଧ୍ୟ ସାମ୍ନାକୁ ଆସୁନାହାନ୍ତି ଗଣମାଧ୍ୟମ ସାମ୍ନାକୁ। ଯଦି ସେମାନେ କିଛି କହୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥାଏ। ଆମେ ସିଧାସଳଖ ଆଲୋଚନା କରିବା ଯେ ଆକ୍ରମଣର ଶିକାର ହୋଇଥିଲେ ଯୋଉ ବ୍ୟକ୍ତି ଜଣକ ଏବଂ ଧାରୁଆ ଅସ୍ତ୍ର ତାଙ୍କୁ ଆକ୍ରମଣ କରିଥିଲେ, ବର୍ତ୍ତମାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ଭାଇ, କଣ ଘଟଣା ଘଟିଥିଲା?
ଘଟଣା କଣ ଆଜ୍ଞା, ଏ ତ ନୀତିଦିନିଆ ହେଇଗଲାଣି। ଜୀବନ ବାକି ଅଛି ଯିବାଟା। ଆଉ ବହୁତ ଭଗବାନଙ୍କ କିଛି ଭଲ କାମ ଆସିବା ସକାଶେ ମୁଁ କାଲି ବଞ୍ଚି ଯାଇଛି, ତଥାପି ଟିକେ କଟିଛି। ଆଉ ଏମାନଙ୍କ ତ ପେସା, ବାପା ମା ବି କରି ଆସୁଥିଲେ, ଏମାନେ ବି ଯୁବପିଢ଼ି ବି ଏହା କଲେ। ଆଉ ଆମ 17 ନମ୍ବର ୱାର୍ଡ଼ଟା ବହୁତ ଅସୁରକ୍ଷିତ ପରିସ୍ଥିତିରେ ପଡ଼ିଯାଇଛି, ଯାହାକି ଫଳରେ ପ୍ରଶାସନ ଏଠି ଡିସିପି ଅଫିସ 500 ମିଟର, ଥାନା 500 ମିଟର, ଆମେ ସୁରକ୍ଷିତ ନୁହଁ, ତାହେଲେ କାହା କତିକି ଯିବା?
ଆପଣ
ଆମ ମନରେ କୋଶ୍ଚିନ୍ ଯେ ଆମେ କାହା କତିକି ଯିବୁ?
ନିହାତି ଭାବେ ଆପଣ କେତେ ଜଣ ସେମାନେ ଥିଲେ, ଆପଣ କୋଉ ଭଳି ଭାବେ ଆକ୍ରମଣ?
ସେମାନେ 3 ଜଣ ରହୁଛନ୍ତି, 3-4 ଜଣ। ସେମାନେ ତ କହିହେବନି କେତେବେଳେ କାହା ସାଙ୍ଗେ କେତେ ଭେଟୁଛନ୍ତି। 3 ଜଣ ରହୁଛନ୍ତି। ଆଉ ରାତିରେ ତ ତାଙ୍କର ରାଜ ଏଠି, ଆଉ ତଲୱାର ଧାରୁଆ ଅସ୍ତ୍ର ସାଙ୍ଗେ ସେମାନେ ସଦାବେଳେ ଇନଭଲ୍ଭ। ମୋତେ ପିଲାଙ୍କୁ ମାଡ଼ ହେଇଛି, ସେଠି ଫାଟିଛି, ତାଙ୍କୁ ହାଣିଛି। ମୋତେ ହାଣିଲା ବେଳକୁ ମୁଁ ଖସି ଯାଇଥିଲି, ମୋର ଏଇଠି କଟି ଯାଇଛି ନା, ଏଇଠି ହାଣି ପେଟଟାକୁ ହାଣିଲା ଭିତରେ ମୁଁ ଟିକେ ବ୍ୟାକ୍ ସାଇଡ୍ ହେଇଗଲାକୁ କଟିଗଲା। ଆଉ ମୁଁ ଜୀବନ ବିକଳେ ପଳେଇ ଆସିଥିଲି। ଆସିକି ପ୍ରଶାସନ କତିରେ ଯାଇକି ଥାନା ଅଧୀନରେ ରହିକି, ତା କମିଟି ଅଧୀନରେ ହେଇକି ଆଉ ଆଗକୁ ଦେଖା ଦିଆହେଇଛି।
ନିହାତି ଭାବେ ଦେଖୁଥିଲେ କୋଉଠି ନା କୋଉଠି ଶହୀଦନଗର ଥାନା ପୋଲିସ ଅର୍ଥାତ୍ ଡିସିପି ଅଫିସ ପାଖାପାଖି ଏଠୁ 500 ମିଟର, ଅର୍ଥାତ୍ ପୋଲିସର ନାକ ତଳେ ଏମାନେ ଏଭଳି ବର୍ବର କାଣ୍ଡ ଭିଆଉଛନ୍ତି, କେମିତି ପୋଲିସ ଜାଣିପାରୁନାହାନ୍ତି, ସେ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସେ ନେଇ ଅଭିଯୋଗ କରିଛନ୍ତି ଗଣମାଧ୍ୟମ ସିଧାସଳଖ ଭାଇ ଜଣକ ଯୋଉ ଆକ୍ରମଣର ଶିକାର ହେଇଥିଲେ। ବଡ଼ କଥା ହେଉଛି, ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଯେ ସହଦେବ ନାୟକ ଯିଏ ପୋଲିସ ମିତ୍ର ଥିଲା, ରାଜରାସ୍ତାରେ ଗଳା କାଟି ହତ୍ୟା କଲା ପରେ ଯୋଉ ହତ୍ୟାକାଣ୍ଡର ନାଁ ଥମିନି, ବର୍ତ୍ତମାନ ସମାନ ଘଟଣା, ପୁଣି ଦୁର୍ବୃତ୍ତମାନେ ଖଣ୍ଡା ବୁଲେଇ ଆତଙ୍କ ଖେଳାଉଛନ୍ତି, ଆତଙ୍କିତ କରୁଛନ୍ତି। ଏବଂ ଇଏ ଦେଖୁଥିବେ, ଇଏ ପୁରା ପରିବେଶ, ଇଏ ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ନିଜ ଜୀବନ ପ୍ରତି ବିପଦ ଅଛି। ବଡ଼ କଥା ହେଉଛି ଏ ପୋଲିସ ଯେତେବେଳେ ଲିଖିତ ଅଭିଯୋଗ ନେଉଛି, ପରବର୍ତ୍ତୀ ସମୟରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।